ରିଲ୍ସ ନିଶା ପଡ଼ିଲା ମହଙ୍ଗା, ତଣ୍ଡ ଗଣିଲେ ଚାରିଜଣ। ରିଲ୍ସ କରି କିଭଳି ଭାବରେ ଅସାବଧାନତାର ଡ୍ରାଇଭିଂର ଅନେକ ଗୁଡ଼ିଏ ଦୃଶ୍ୟ ସାମ୍ନାକୁ ଆସୁଥିଲା। ତେବେ ଯେଉଁ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଥିଲା, ସମସ୍ତଙ୍କ ଉପରେ ଆକ୍ସନ ନେଇଛି ଟ୍ରାଫିକ୍ ବିଭାଗ। ଯାହା ସୂଚନା ସାମ୍ନାକୁ ଆସୁଛି, ଖୋର୍ଦ୍ଧା ଆରଟିଓ ଦ୍ୱାରା ଥାର ଗାଡ଼ି ଜବତ କରି 15,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଇଏ ସେହି ଥାର ଗାଡ଼ି ଯାହାକୁ ନେଇ ରିଲ୍ସ କରାଯାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଥିଲା। ସମ୍ପୃକ୍ତ ଗାଡ଼ି ଚାଳକଙ୍କ ଆରସି ଓ ଡିଏଲ୍କୁ ସସ୍ପେଣ୍ଡ କରାଯାଇଛି, ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଖୋର୍ଦ୍ଧା ଆରଟିଓ ଦ୍ୱାରା ଏ ଥାର ଗାଡ଼ିକୁ ଜବତ କରି 15,000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ସେଭଳି ପୁରୀ ପେଣ୍ଠକଟାରେ ବାଇକ୍ ଚାଳକଙ୍କୁ ଜାରି କରାଯାଇଛି ଜରିମାନା। 7,000 ଟଙ୍କାର ଜରିମାନା ଜାରି କରାଯାଇଛି। ଇଏ ଅସାବଧାନତା ପୂର୍ଣ୍ଣ ଡ୍ରାଇଭିଂ ଏବଂ ରିଲ୍ସ ନିଶା ଯୋଗୁଁ ତଣ୍ଡ ଗଣିଛନ୍ତି ପେଣ୍ଠକଟାର ସମ୍ପୃକ୍ତ ବାଇକ୍ ଚାଳକ। ତେବେ 7,000 ଟଙ୍କା ଜରିମାନା ଦେବା ସହିତ ତାଙ୍କ ବାଇକ୍କୁ ଜବତ କରିନେଇଛି ଟ୍ରାଫିକ୍ ବିଭାଗ। ତାଙ୍କର ଡିଏଲ୍କୁ ମଧ୍ୟ ବାତିଲ କରାଯାଇଛି। ଅନ୍ୟ ଦୁଇ ଜଣ ବା ରିଲ୍ସ କରି ତଣ୍ଡ ଗଣିଥିବା ଅନ୍ୟ ଦୁଇ ଜଣ ହେଉଛନ୍ତି ସମ୍ବଲପୁରୀ ବ୍ଲଗର। ଯେଉଁ ଦୃଶ୍ୟ କିଛିଦିନ ପୂର୍ବରୁ ସାମ୍ନାକୁ ଆସିଥିଲା ଯେ କିଭଳି ଭାବେ କାରର ସାମ୍ନା ସିଟ୍ରେ ନିଜ ପତ୍ନୀଙ୍କୁ ଡ୍ରାଇଭିଂ ଶିଖେଇବା ଆଳରେ ରିଲ୍ସ କରିଥିଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ତେବେ ସମ୍ପୃକ୍ତ ବ୍ଲଗର ଦମ୍ପତିଙ୍କ ଠାରୁ 11,000 ଟଙ୍କାର ଜରିମାନା ଆଦାୟ କରାଯାଇଛି। ସେମାନଙ୍କର ଚାରିଚକିଆ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି ଏବଂ ମୋଟାମୋଟି ଭାବରେ ଯଦି ଦେଖିବାକୁ ଯିବା, ମୋଟ 26,000 ଟଙ୍କାର ଜରିମାନା ଜବତ କରିବା ସହିତ ସମସ୍ତ ଗାଡ଼ି ଜବତ କରି ଡିଏଲ୍ ମଧ୍ୟ ବାତିଲ କରାଯାଇଛି। ଇଏ ରିଲ୍ସ ନିଶା ପଡ଼ିଛି ମହଙ୍ଗା ଏବଂ ରିଲ୍ସ କରି ମୋଟ 26,000 ଟଙ୍କା ଗଣିଛନ୍ତି ଚାରି ଜଣ ଅମାନିଆ। ଏମାନଙ୍କର ଗାଡ଼ି ଜବତ କରାଯିବା ସହିତ ଡିଏଲ୍ ଓ ଆରସିକୁ ମଧ୍ୟ ବାତିଲ କରାଯାଇଛି।